କଥାରେ ବହୁତ ବଡ଼। ସେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ କିମ୍ବା ଦଳର ସଭାପତି ହୁଅନ୍ତୁ ବା ଦଳର କେନ୍ଦ୍ରୀୟ ନେତାମାନେ, ପିଲାମାନଙ୍କର ଅଭିବୃଦ୍ଧି ପାଇଁ ସବୁ ଦୃଷ୍ଟିରୁ କେତେ କଣ ଉଦ୍ୟମ କରୁଛନ୍ତି ସରକାର, ଏମିତି କେତେ କଣ ଭାଷଣ ମାରୁଛନ୍ତି। ହେଲେ ବାସ୍ତବତା ଦେଖିଲେ ଲଜ୍ଜା ଲାଗିବ। ହଁ, ଅଲଜ୍ୟା ହେଲେ ସେମାନଙ୍କୁ ଲଜ୍ଜା ଲାଗେ ନାହିଁ। ଥରେ ଦେଖନ୍ତୁ ଆମ ଭବିଷ୍ୟତଙ୍କ ମଧ୍ୟାହ୍ନ ଭୋଜନ କେମିତି, ଯେଉଁ ମଧ୍ୟାହ୍ନ ଭୋଜନକୁ ଡାକ୍ତରମାନଙ୍କ କହିବା କଥା ଯେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯିବା କଥା। ଦେଖନ୍ତୁ ଆମମାନଙ୍କ ଭବିଷ୍ୟତକୁ କେଉଁ ମଧ୍ୟାହ୍ନ ଭୋଜନରେ ଗଢ଼ା ହେଉଛି। ଦେଖିଲେ ତ, ଏହି ମଧ୍ୟାହ୍ନ ଭୋଜନ ଆମ ପିଲାମାନଙ୍କୁ ସନ୍ତୁଳିତ କରିବ, ବଳିଷ୍ଠ କରିବ ଆଉ ଅଗ୍ରଗାମୀ କରିବ। ଏହା ହିଁ ସରକାରଙ୍କ ବ୍ୟବସ୍ଥା। ଏହା କୌଣସି ଘରୋଇ କମ୍ପାନୀ କିମ୍ବା ଘରୋଇ ସଂସ୍ଥାର ବ୍ୟବସ୍ଥା ନୁହେଁ। ଏହା ହେଉଛି ଖୋଦ୍ ରାଜ୍ୟ ସରକାରଙ୍କ ବ୍ୟବସ୍ଥା, ଆଉ ଏଥିରେ କେନ୍ଦ୍ର ସରକାରଙ୍କର ସହଯୋଗ ବି ରହିଛି। ଯେଉଁ ଦେଶ ବା ଯେଉଁ ରାଜ୍ୟ ତାର ଭବିଷ୍ୟତମାନଙ୍କୁ ଏଭଳି ସ୍ଥିତିରେ ରଖିପାରୁଛି, ସେ ସରକାର, ସେ ବ୍ୟବସ୍ଥା କିଭଳି ଉନ୍ନତି କରିବ ଓ କିଭଳି ବିକାଶ କରିବ, ତାହା ଏଇଠୁ ଜଳଜଳ ହୋଇ ଦିଶୁଛି। ଏକଥା ନୁହେଁ ଯେ ବ୍ୟବସ୍ଥା ମୋହନ ସରକାରଙ୍କ ସମୟରେ ହୋଇଛି। ଏହା ପୂର୍ବରୁ ନବୀନ ସରକାର ବି ଥିଲେ, ମୋଦିଙ୍କ ପୂର୍ବରୁ ମନମୋହନ ସିଂ ସରକାର ବି ଥିଲେ। ସମସ୍ତେ କେବଳ କଥା କୁହା କପିଳା, କାମ ବେଳକୁ ସବୁ ଓଲଟା। କଥାରେ ତ ଏମାନେ ସ୍ୱର୍ଣ୍ଣ ମନ୍ଦିର ତିଆରି କରିଦେବେ ବା ବିରାଟ ବିରାଟ ଐତିହ୍ୟ ସୃଷ୍ଟି କରିଦେବେ, ଇତିହାସ ଲେଖିଦେବେ, କିନ୍ତୁ କାମରେ ସବୁ ଶୂନ। ଆମ ପିଲାମାନଙ୍କୁ ଦିଆଯାଇଥିବା ଅଣ୍ଡା ଝୋଳକୁ ଦେଖନ୍ତୁ। ଗରମ ପାଣିରେ ହଳଦୀ ଗୋଳେଇ ଦେଇ ଅଣ୍ଡାକୁ ପକାଇ ଦିଆଯାଇଛି, ଆଉ ସେ ପାଣିକୁ ଭାତରେ ଗୋଳେଇ ଦେଉଛନ୍ତି, ଆଉ ଗୋଟିଏ ବ୍ରଏଲର ଅଣ୍ଡା ତାଙ୍କୁ ଦିଆଯାଉଛି। ଇଏ ହେଉଛି ଆମ ପିଲାଙ୍କର ମଧ୍ୟାହ୍ନ ଭୋଜନ। ଆଉ କେଉଁଠି ତ ଭାତ ଡାଲମା, ସେ ଡାଲମାରେ ତ ପାଣି ହିଁ ସର୍ବସ୍ୱ, ଫଳ ନଥାଏ। ଆମେ ଦାବି କରୁଛୁ, ବିଶ୍ୱର ଚତୁର୍ଥ ବଡ଼ ଅର୍ଥନୀତି ତାର ଭବିଷ୍ୟତକୁ ଏଭଳି ଭାବେ ଗଢୁଛି। ଏହି ସ୍ଥିତିରେ ଗଢ଼ାଯାଉଥିବା ଭବିଷ୍ୟତ ପିଢ଼ି ଦେଶର କିଭଳି ବିକାଶ କରିବେ, ତାହା ଖୋଦ୍ ପ୍ରଧାନମନ୍ତ୍ରୀ ଚିନ୍ତା କରନ୍ତୁ, ଆଉ ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତୁ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବି ଚିନ୍ତା କରନ୍ତୁ। ଏମାନେ ଦେଶର ଭବିଷ୍ୟତକୁ ସୁଦୃଢ଼ କରୁଛନ୍ତି ନା ଦୁର୍ବଳ କରୁଛନ୍ତି, ତାହା ହିଁ ଆଜିଠୁ ଲକ୍ଷ୍ୟ କରନ୍ତୁ। ଏଠି ଗୋଟିଏ ପରାମର୍ଶ ରଖିବୁ, ଯାହା ଅନେକ ବୁଦ୍ଧିଜୀବୀମାନେ କହନ୍ତି। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 5000 ଟଙ୍କା ଦେବା ପରିବର୍ତ୍ତେ ଯଦି ସେମାନଙ୍କ ପିଲାମାନଙ୍କୁ ଭଲରେ ପେଟପୁରା ଖାଦ୍ୟ ଦିଆଯାଆନ୍ତା, ତାହେଲେ ହୁଏତ ଅନେକ କିଛି ବିକାଶ ହୋଇପାରନ୍ତା, ଆଉ ଶିକ୍ଷକମାନଙ୍କର ଉତ୍ତମ ଯୋଗ୍ୟ ଶିକ୍ଷା ଦିଆଯାଇପାରନ୍ତା। ତାହେଲେ ଭାରତର ଭବିଷ୍ୟତ ପ୍ରତ୍ୟେକ ମହିଳା ଓ ପ୍ରତ୍ୟେକ ନାରୀ ସୁଦୃଢ଼, ସଶକ୍ତ ହୋଇପାରନ୍ତେ। ଥରେ ନଜର ପକାଇବା ଚାଇନା ଉପରେ। ସମସ୍ତେ କହୁଛନ୍ତି ଚାଇନା ବିକଶିତ। ଟିକେ ନଜର ପକାନ୍ତୁ ଚାଇନାର ପିଲାମାନଙ୍କୁ କିଭଳି ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଏହି ମଧ୍ୟାହ୍ନ ଭୋଜନକୁ ଦେଖିବା ପରେ ଆମେ ସ୍ପଷ୍ଟ ଭାବେ ଜାଣିପାରିବା ଆମର ସ୍ଥିତି କ'ଣ ଆଉ ଆମର ଗତି କୁଆଡ଼େ। ଦେଖାଯାଉ, ଏଭଳି ସ୍ଥିତିକୁ ଦେଖିବା ପରେ ଶିଶୁ ମନ୍ଦିରରୁ ଆସିବା ପରେ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନଙ୍କର ଆତ୍ମା କେତେ ଶୀଘ୍ର ଚେତୁଛି ଓ ଏହାର ପ୍ରତିକାର କେବେ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।